ଢେଙ୍କାନାଳ ଜିଲ୍ଲାର ସର୍ବବୃହତ୍ କ୍ରିକେଟ ମହାସମାରୋହ ଯୋରନ୍ଦା ଖଙ୍କର ଗ୍ରାମରେ ଉଦ୍‌ଯାପିତ। 30,000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିଲେ ଫାଇନାଲ ମ୍ୟାଚ୍। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ଓ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗ୍ରାମାଞ୍ଚଳରେ କ୍ରିକେଟର ମହା ଆୟୋଜନ। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଖଙ୍କର କ୍ରିକେଟ ପଡ଼ିଆରେ ଆୟୋଜିତ ମୌଥୁମୀ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ 30,000 ଦର୍ଶକ ମ୍ୟାଚକୁ ଉପଭୋଗ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଉଦ୍‌ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ବୈଷୟିକ ବିଜ୍ଞାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଗଞ୍ଜାମ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଗ୍ରାମାଞ୍ଚଳରେ ଜାତୀୟ ସ୍ତରର ଏହିଭଳି କ୍ରିକେଟ ଆୟୋଜନ ପାଇଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବା ସହ ଖଙ୍କର ଗ୍ରାମରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ। ଫାଇନାଲ ମ୍ୟାଚରେ ମଞ୍ଚେଶ୍ୱର, ଭୁବନେଶ୍ୱର ଓ ଢେଙ୍କାନାଳ ମଧ୍ୟରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର ଚାମ୍ପିୟନ ହୋଇଥିବା ବେଳେ ଢେଙ୍କାନାଳ ରନର୍ସ ଅପ୍ ବିବେଚିତ ହୋଇଥିଲା। ଚାମ୍ପିୟନ ଟିମ୍କୁ 2 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ଓ ଟ୍ରଫି ସହିତ ରନର୍ସ ଅପ୍ ଟିମ୍କୁ 1 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ନାମୀ ଦାମୀ ଖେଳାଳି ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏଭଳିଆ ଟୁର୍ଣ୍ଣାମେଣ୍ଟ ମୁଁ ବହୁତ କମ୍ ଦେଖିଛି। ଗ୍ରାମୀଣ ଅଞ୍ଚଳରେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ, ଆଉ ଯେଉଁ ଭବ୍ୟତାରେ କରିଛନ୍ତି, ମୋତେ ଆତ୍ମୀୟତାରେ କରିଛନ୍ତି, କ୍ରିକେଟକୁ କେତେ ଭଲ ପାଉଛନ୍ତି। ସଂଖ୍ୟା ମୁଁ ଦେଖୁଛି 20-25 ହଜାର ସଂଖ୍ୟାରେ ଯୁବକ ଏଠି ଗଦା ଥିଲେ। ଏମିତି ମୁଁ କେବେ ଦେଖିନଥିଲି। ବହୁତ ବଢ଼ିଆ ଖେଳିଲେ, ବହୁତ ମଜା ଲାଗିଲା। ମୁଁ ଭାବୁଛି ଆମର ଢେଙ୍କାନାଳ ଜିଲ୍ଲାରେ ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି ଏଇଟା।
ମୋର କଳ୍ପନାରୁ ବାହାରେ ପ୍ରଥମେ ମୁଁ କହିବି ଏ ମା ମୌଥୁମୀ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଧୀରେ ଧୀରେ ମୁଁ ଦେଖୁଛି ଯେତେବେଳେ ଏ ଟୁର୍ଣ୍ଣାମେଣ୍ଟର ସାଜସଜ୍ଜା, ସବୁ ଜିନିଷ ଯେଉଁଭଳି ଭାବରେ ଦର୍ଶକମାନେ ଡିସିପ୍ଲିନର ସହିତ ଶୃଙ୍ଖଳିତ ଭାବରେ ଯେଉଁଭଳି ଭାବରେ ଏଠି ବସିକି ଦେଖିବା, ଖେଳକୁ ଉପଭୋଗ କରିବା ଏବଂ ବାକି ଯେଉଁ ମାନର ଖେଳ ହେଉଛି ଏଇଠି, ମୁଁ ତ ଚାହିଁବି ଯେ ଆଗକୁ ୟାର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସର୍ବପ୍ରଥମେ ଗୋଟେ ଖେଳାଳି ଭାବରେ ଯେଉଁଭଳି ଭାବରେ ଖେଳାଳିମାନେ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକ ଖେଳକୁ ଯେଉଁଭଳି ଭାବରେ ଉପଭୋଗ କରୁଛନ୍ତି, ଏ ଅବିଶ୍ୱସନୀୟ ଏବଂ ଅକଳ୍ପନୀୟ। ୟାକୁ ଯିଏ ନ ଦେଖିବ ସେ ବିଶ୍ୱାସ କରିପାରିବନି ଯେ ସତରେ ଏମିତି ହେଉଛି କହିକି। ଏବଂ ମୁଁ ଆଗକୁ ଚାହିଁବି ଯେ ଏ ପଡ଼ିଆଟିକୁ ଆହୁରି ଟିକେ ଭଲ କରିକି ଆମେ ତାକୁ ତିଆରି କରିବା।
ଏ ଓଡ଼ିଶାର ସବୁ ଭଲ ଭଲ ଟିମ୍ ମାନେ ଆସନ୍ତି, ପାର୍ଟିସିପେଟ୍ କରନ୍ତି, ଭଲ ଭାବରେ ଆୟୋଜନ ହୁଏ। 15 ବର୍ଷ ଧରି ଆୟୋଜନଟି କରାଯାଉଛି। ଓଡ଼ିଶାର ବହୁତ ଭଲ ବଡ଼ ପ୍ଲେୟାର, ରଣଜୀ ଟ୍ରଫି ପ୍ଲେୟାର ଆଜି ଦେଖିଥିବେ ଆପଣ, ଅରବିନ୍ଦ ସିଂ ଖେଳୁଥିଲେ, ମୁସ୍ତାକ, ବିକାଶ, ପ୍ରତ୍ୟେକ ଦିନ ଏମିତି ପ୍ରକାର ଟିମ୍ ମାନଙ୍କରେ ଥାଆନ୍ତି ବଡ଼ ବଡ଼ ପ୍ଲେୟାର। କିନ୍ତୁ ଏଇ ବର୍ଷ ବିଶେଷତ୍ୱ ଥିଲା ଯେ କେନ୍ଦୁଝର ଯେଉଁ ଟିମ୍ ଆସିଥିଲା, ସେଥିରେ ଝାଡ଼ଖଣ୍ଡ ସୈୟଦ ମୁସ୍ତାକ ଏବଂ ବିଜୟ ହଜାରେର ଚାରି ପାଞ୍ଚ ଜଣ ପ୍ଲେୟାର ଥିଲେ। ସେ ଟିମ୍ ପରାସ୍ତ ହୋଇଗଲା। ଯାହା ଏ ପ୍ରକାର ପ୍ଲେୟାର ମାନେ ଏଠିକି ଆସୁଛନ୍ତି ଏବଂ ଆମର ଆତିଥ୍ୟ ନେଉଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି, ଯାହାକି ଆମକୁ ଗୌରବାନ୍ୱିତ କରୁଛି ସବୁ। Champion prize 2 lakhs, runners up 1 lakhs. Private ପଡ଼ିଆ ଯେହେତୁ ତ ଗୋଟେ ଗଭର୍ଣ୍ଣମେଣ୍ଟ ପଡ଼ିଆ ପାଖରେ ଅଛି, ଆବଶ୍ୟକତା ଅଛି। ତେଣୁ ଏ ଆବଶ୍ୟକତା ଯଦି ପୂରଣ ହେଇଯିବ, ଭଲ ହେବ ବୋଲି ଆମେ ଆଶା କରୁଛୁ।
ମୁଁ ଅଭୟ ମଲ୍ଲିକ, ମଞ୍ଚେଶ୍ୱର ଟିମ୍ର କ୍ୟାପ୍ଟେନ୍। ଏଠି ଯେବେଠୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲା, ଆମେ ସେବେଠୁ ଆସିଛୁ ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଆଜି ଯେଉଁ 30-40 ହଜାର ଲୋକ ହେଇছে, ମୁଁ ମୋର ଏକ୍ସପିରିଏନ୍ସରେ ଯେତିକି ବର୍ଷ ଖେଳିଛି, ଆଜି ବହୁତ ହାର୍ଟସ୍ ଲୋକ, ପୁରା ବହୁତ ଅଧିକା ଲୋକ ହେଇଛନ୍ତି ଆଉ ବହୁତ ଲୋକ ଏନ୍ଜୟ କରୁଛନ୍ତି। ଭଲ ଟୁର୍ଣ୍ଣାମେଣ୍ଟ। ଆମେ ଏ ଟୁର୍ଣ୍ଣାମେଣ୍ଟକୁ ଅନେଇଥାଉ, କେମିତି ଷ୍ଟାର୍ଟ ହେବ, ଆମେ ଆସି ଖେଳିବୁ ଆଉ ଯୋଗଦାନ ଦେବୁ ଆଉ ଭଲ ପରଫର୍ମ କରିକି ଚମ୍ପିଆନ୍ ହେବା ପାଇଁ ଆମେ ଚେଷ୍ଟା କରୁ। ସେଇ ହିସାବରେ ପ୍ରିପାରେସନ୍ ହେଇକି ଆମେ ଆସୁ। ଏତେ ବଡ଼ ଆୟୋଜନ ଏଇଟା। ଆମେ ଏତେ ଓଡ଼ିଶା ସାରା ବୁଲିଛୁ, ଏତେ ଟୁର୍ଣ୍ଣାମେଣ୍ଟ ଦେଖିଛୁ, ଏ ଟୁର୍ଣ୍ଣାମେଣ୍ଟ ଆମେ ଜମା ମିସ୍ କରୁନୁ। ଆମର ନାମୀ ଦାମୀ ପ୍ଲେୟାର ଅଛନ୍ତି ଟୁକୁନା ସାହୁ, ଅରବିନ୍ଦ ସିଂ ଆଉ ଅଭୟ ମଲ୍ଲିକ ଥିଲେ, ସଲମନ ଥିଲେ। ଭଲ ବି ପ୍ଲେୟାର ବି ଆସନ୍ତି ଏଠି ଖେଳିବା। ଦୀପକ ବେହେରା ବି ଏଠିକି ଆସନ୍ତି ଖେଳିବା ପାଇଁ। ଭଲ ଭଲ ପିଲା ବି ଏଠିକି ଆସନ୍ତି। ରଣଜୀ ଟ୍ରଫି, ଇଣ୍ଡିଆ ବି ଖେଳିକି ଏଠି ବି ଖେଳିଛନ୍ତି ଆସିବା ପାଇଁ।